ଖୁଦୁରୁକୁଣୀ ଓଷାକୁ କେନ୍ଦ୍ର କରି ହୋଇଛି ମରଣାନ୍ତକ ଆକ୍ରମଣ। ତିଗିରିଆ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ଏଭଳି ରକ୍ତାକ୍ତ ସଂଘର୍ଷ ଘଟିଛି। ବଚସାକୁ କେନ୍ଦ୍ର କରି ସାମ୍ନାସାମ୍ନି ହୋଇଥିଲେ ଦୁଇ ଗୋଷ୍ଠୀ। କ୍ରମେ ଘଟଣା ଉଗ୍ର ରୂପ ନେବା ସହିତ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ ଗୁରୁତର ଆହତ ହୋଇଥିବା 3 ଜଣ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ବୋମାମାଡ଼ ପରେ ଅଶାନ୍ତ ରହିଛି ବିଷ୍ଣୁପୁର ଅଞ୍ଚଳରେ, ଏବେ ଆତଙ୍କର ବାତାବରଣ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଗ୍ରାମରେ ପୋଲିସ ମୁତୟନ ହୋଇଛି। ତିଗିରିଆ ଥାନାରେ ଏ ଘଟଣାକୁ ନେଇ ଏକ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନ, ଖୁଦୁରୁକୁଣୀ ଓଷା ସମସ୍ତେ ମିଳିମିଶି କରନ୍ତି ଝିଅମାନେ, ଉତ୍ସବର ପରିବେଶ ଥାଏ। ଆଉ ଓଷାକୁ କେନ୍ଦ୍ର କରି ଆକ୍ରମଣ, ଦୁଇ ଗୋଷ୍ଠୀ ମୁହାମୁହିଁ, କେମିତି ଘଟିଛି ଏ ଘଟଣା ଆଉ କାହିଁକି ହେଇଛି ଆଉ କେମିତି ଅଛି ଯେଉଁମାନେ ଆଘାତ ପାଇଛନ୍ତି ସେମାନଙ୍କ ଅବସ୍ଥା?
ହଁ ସଂଗ୍ରାମ, ଦେଖନ୍ତୁ, ତିଗିରିଆ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ଗତକାଲି ରାତିରେ ଯେତେବେଳେ ଖୁଦୁରୁକୁଣୀ ଓଷା କରାଯାଉଥିଲା, ସେତେବେଳେ ମଧ୍ୟ ଏପଟେ ଖୁଦୁରୁକୁଣୀ ଓଷା କରାଯାଉଛି ଏବଂ ଝିଅମାନେ ଓଷା କରୁଛନ୍ତି। ସେହି ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଇଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏବଂ ସେଇ ଗଣ୍ଡଗୋଳ ପରେ ତେବେ ବୋମା ମାଡ଼ ମଧ୍ୟ ହୋଇଥିଲା ଏବଂ ବୋମା ମାଡ଼ ପରେ 3 ଜଣ ଗୁରୁତର ଆହତ ହୋଇଥିଲେ। ଏବଂ ପ୍ରଥମେ ବିଷ୍ଣୁପୁର ଗାଁରୁ ପ୍ରଥମେ ଜଣକୁ କଟକ ସ୍ଥାନାନ୍ତର କରିଥିଲେ ଏବଂ ଆଉ 2 ଜଣଙ୍କୁ ସେମାନେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିଥିଲେ। ତେବେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ହେଲା। ଗୁରୁତର ହେବା ପରେ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ତାକୁ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାରେ ବର୍ତ୍ତମାନ ଗାଁରେ ପରିସ୍ଥିତି ଶାନ୍ତ ଦେଖିବାକୁ ମିଳିଛି। ଏବଂ କହିବା, ଯେତେବେଳେ ପୋଲିସ ଆଇଆଇସିଙ୍କ ସହିତ ଆମେ ଯାହା କଥା ହଉଥିଲୁ, ସେ ମଧ୍ୟ ରାତିରେ ଯାଇ ପହଞ୍ଚି ସେମାନଙ୍କୁ ଗୁରୁତର ଅବସ୍ଥାରେ ସେମାନେ ତିଗିରିଆରୁ କଟକ ସ୍ଥାନାନ୍ତର କରିଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ଯୋଉ ମୁତୟନ ହେଇଛନ୍ତି ଏବଂ ଯୋଉମାନେ ଏ ଘଟଣା ଘଟେଇଛନ୍ତି ସେମାନଙ୍କୁ ବାରମ୍ବାର ରେଡ୍ କରାଯାଉଛି। ସେମାନେ ମଧ୍ୟ ଗାଁରେ ନାହାନ୍ତି, ଫେରାର ଅଛନ୍ତି ବୋଲି ଯାହା ତିଗିରିଆ ଆଇଆଇସି ଜ୍ଞାନରଞ୍ଜନ ସାମଲଙ୍କ ସୂଚନା।
ଧନ୍ୟବାଦ ଜ୍ଞାନରଞ୍ଜନ ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।